ମାଲକାନାଗିରି ଜିଲ୍ଲାର ଚିତ୍ରକୋଣ୍ଡା ଜଳଭଣ୍ଡାରରେ ମାଛ ଧରୁଥିବା ବେଳେ ଡଙ୍ଗା ବୁଡ଼ିଯିବାରୁ ଜଣେ ମୃତ, 2 ଜଣ ଉଦ୍ଧାର। ସେମାନେ ସିଙ୍ଗାରାମ ନିକଟରେ ଜଳଭଣ୍ଡାର ମଧ୍ୟରେ ଦେଶୀ ଡଙ୍ଗାରେ ମାଛ ଧରୁଥିଲେ। ହଠାତ୍ ବର୍ଷା ପବନ ହେବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା 3 ଜଣଙ୍କର ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଉଦ୍ଧାର ପାଇଥିବା ଲୋକେ ଚିତ୍ରକୋଣ୍ଡା ନିକଟସ୍ଥ ଡାଇକ୍ 3 ଗାଁର ବୋଲି ସୂଚନା ମିଳିଛି। ମୃତକଙ୍କ ନାଁ କୃପା ବେନିଆ, ବୟସ 35 ବର୍ଷ ହେବ। ତେବେ 3 ଜଣ ଥିଲେ, ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ରାଜକମଲ ପୁରୋହିତ, ଯୋଡ଼ି ହେଉଛନ୍ତି ଚିତ୍ରକୋଣ୍ଡା ରିପୋର୍ଟର। ରାଜକମଲ, 3 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, କେଉଁ ପରିସ୍ଥିତିରେ ଅଘଟଣ ଘଟିଥିଲା, ପୁରା ବିସ୍ତୃତ ସୂଚନା କ'ଣ ରହିଛି?
ଯାହା ଗାୟତ୍ରୀ, ଆମେ ସୂଚନା ପାଇବାକୁ ଜାଣିଥିଲୁ, କାଲି ଡାଇକ୍ରି ନଦୀର ସିଂହବରମ ପାଖରେ ମାଛ ଡଙ୍ଗା ଧରି 3 ଜଣ ଯାଇଥିଲେ ମାଛ ଧରିବାକୁ ସନ୍ଧ୍ୟା ସମୟରେ। ଯେତେବେଳେ କାଳବୈଶାଖୀର ପ୍ରଭାବ ପଡ଼ିଥିଲା, ପ୍ରବଳ ଜୋରରେ ବର୍ଷା ପବନ ଆସିଥିଲା କାଲି ସନ୍ଧ୍ୟାବେଳେ, ସେଇ ଟାଇମରେ ଡଙ୍ଗାଟି ଭାରସାମ୍ୟ ହରାଇ ଯାଇଥିଲା। ଆଉ ସେଥିରୁ 2 ଜଣ ପରେ କୂଳ ପାଖକୁ ଚାଲି ଆସିଥିଲେ, ଆଉ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଥିଲେ, କିନ୍ତୁ ବର୍ତ୍ତମାନ ମିଳିଯାଇଛି, ତା ମୃତ ସୂଚନା ମିଳିଛି। ମାନେ ଆମେ ପ୍ରଥମେ ଦେଖେଇଥିଲୁ, ସୂଚନା ମିଳିଛି ମୃତକ ଜଣଙ୍କର। ଆଉ ସେ ମାଛ ଡଙ୍ଗାଟି ପ୍ରତ୍ୟେକ ଥର ମାଛ ଡଙ୍ଗା ଧରି ଜଳଭଣ୍ଡାରରେ ବିପଦପୂର୍ଣ୍ଣ ଜାଗାରେ ସବୁବେଳେ ଯାତ୍ରା କରୁଛନ୍ତି ଆମର ଆଦିବାସୀ ଲୋକମାନେ, ସେଥିପାଇଁ ବି ସେମାନଙ୍କୁ ସଚେତନା କିଛି ମିଳିପାରୁନାହିଁ, ତେଣୁକରି ଏ ଘଟଣା ଘଟିଛି ଗାୟତ୍ରୀ।
ରାଜକମଲ, ପାଗ ଭଲ ନଥିଲା ତା ସତ୍ତ୍ୱେ ମଧ୍ୟ ସେମାନେ ଡଙ୍ଗା ନେଇ ବାହାର ଯାଇଥିଲେ ନା ହଠାତ୍ ଏମିତି ପାଗ ପରିବର୍ତ୍ତନ ହେଲା? ଆଉ 2 ଜଣ ମଧ୍ୟ ଥିଲେ, ସେମାନଙ୍କ ଅବସ୍ଥା କ'ଣ ରହିଛି? କେତେ ସମୟ ପରେ ଯିଏ ମୃତକ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇଥିଲା?
ଯାହାକି ଆମେ ସୂଚନା ପାଉଥିଲୁ, ଡଙ୍ଗାରେ ଯୋଉ 2 ଜଣ ଥିଲେ ପ୍ରଥମେ ପହଁରି କରି ଆସିଥିଲେ, ସେମାନଙ୍କୁ ପହଁରା ଜଣାଥିଲା ଯେ, ତେଣୁକରି ସେମାନେ ପାଗ ଖରାପ ସମୟରେ ସେମାନେ ଯିବାର ନଥିଲା ପ୍ରକୃତ ଘଟଣା। କିନ୍ତୁ ସେମାନଙ୍କୁ ସଚେତନ ଅଭାବ, ଯେହେତୁ ବହୁତ ଘଞ୍ଚ ଜଙ୍ଗଲ ଭିତରେ ଆଦିବାସୀ ଏରିଆ ଭିତରେ ରହୁଛନ୍ତି, ସଚେତନ ଅଭାବ, ତେଣୁକରି ସେମାନେ ସେ ଡଙ୍ଗାରେ ମାଛ ଧରି ପ୍ରତିଦିନ ସେମାନେ ଯାଆନ୍ତି। ସେ ଘଟଣା ସେଇ ସମୟରେ ଘଟିଛି। ଆଉ ଯୋଉ ଜଣେ ଯୋଉ ବୁଡିଗଲା, ସେ ତାକୁ ପହଁରା ଜଣା ନଥିଲା, ଯାହାକି କୃପା ବୋଲି କୁହାଯାଉଛି, ତାଙ୍କ ନାଁ କୁହାଯାଉଛି, 35 ବର୍ଷ ହବ, ତାଙ୍କୁ ପହଁରା ଜଣା ନଥିଲା, ଆଉ 2 ଜଣଙ୍କୁ ପହଁରା ଜଣା ନଥିଲା। ଆଉ ମୃତକ ମଧ୍ୟ ପାଖାପାଖି 12 ଘଣ୍ଟା ପରେ ମିଳିବାର ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ରାଜକମଲ ପୁରୋହିତ ଥିଲେ। ଆପଣ ଶୁଣିଥିଲେ କି ପାଗ ଖରାପ ଥିଲା, ତା ସତ୍ତ୍ୱେ ମଧ୍ୟ ସେମାନେ ମାଛ ଧରିବା ପାଇଁ ବାହାରି ଯାଇଥିଲେ। ଏହି ଅଘଟଣା ଘଟିଲା, 3 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମାଲକାନାଗିରି ଜିଲ୍ଲାର ଚିତ୍ରକୋଣ୍ଡା ଜଳଭଣ୍ଡାରେ ଯେତେବେଳେ ମାଛ ଧରିବା ପାଇଁ ସେମାନେ ଯାଇଥିଲେ, ଡଙ୍ଗା ବୁଡ଼ି ଯାଇଥିଲା, 2 ଜଣ ଉଦ୍ଧାର ହୋଇଥିଲେ। ସେମାନେ ସିଙ୍ଗାରାମ ନିକଟରେ ଜଳଭଣ୍ଡାର ମଧ୍ୟରେ ଦେଶୀ ଡଙ୍ଗାରେ ମାଛ ଧରୁଥିଲେ। ହଠାତ୍ ପାଗ ପରିବର୍ତ୍ତନ ହୋଇଯାଇଥିଲା, ବର୍ଷା ପବନ ହେବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଯେଉଁ 3 ଜଣ ଥିଲେ ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଉଦ୍ଧାର ପାଇଥିବା ଲୋକେ ଚିତ୍ରକୋଣ୍ଡା ନିକଟସ୍ଥ ଡାଇକ୍ 3 ଗାଁର ବୋଲି ସୂଚନା ମିଳିଛି। ଆଉ ମୃତକ ଯିଏ ହେଉଛନ୍ତି ସେ ହେଉଛନ୍ତି କୃପା ବେନିଆ, ତାଙ୍କ ବୟସ 35 ବର୍ଷ ହେବ।